ଗୋଟେ ବାଇକ୍ ପ୍ରାଇସ ରେ ବି ଆପଣମାନେ ଚାହିଁଲେ ମାନେ ମା ତାରିଣୀ ମୋଟର୍ସ ରୁ ଗୋଟେ ମାନେ ନେଇକି ଯାଇପାରିବେ। ଗୋଟେ 10 ସିଟର, ଗୋଟେ 9 ସିଟର ଗାଡି, 7 ସିଟର ଗାଡି ଆପଣମାନେ ମେକାନିକାଲ କଣ୍ଡିସନ କେମିତି କଣ?
7 ସିଟର। ଗାଡି କଷ୍ଟମର ନିଜେ ଡ୍ରାଇଭ୍ କଲେ ଜାଣିପାରିବ।
ଜାଣିପାରିବେ ନାଇଁ କି?
100%। ଆମର ଏଠି ଟେଷ୍ଟ ଡ୍ରାଇଭ୍ ପାଇଁ ଯିବେ, ଖାଲ ଢିପ କଚି ଦେଲେ ସେ ଜାଣିଦେବେ।
ଜାଣିଦେବେ କୋଉ ଭଳି କଣ୍ଡିସନ ର ଅଛି ନାଇଁ?
ଅଛି। ଲକ୍ଷ 95 କରିଦବା।
95 ନହେଲେ ପୁରା ଲାଷ୍ଟ କରିଦା।
ପୁରା last।
ଆଉ କଟାକଟି ନାହିଁ ଭାଇ।
ଆଉ କିଛି
ଟୋଟାଲି ଆଉ କିଛି କହିବେନି ନାଇଁ?
ନା।
ମାନେ ଆଉ 5 ଲକ୍ଷ 20 କି 5 ଲକ୍ଷ 10 କି 5 ଲକ୍ଷ ବି ନୁହଁ, 5 ଲକ୍ଷ ଟଙ୍କା ସାର୍, 4,95,000 ଟଙ୍କାରେ ନବା।
ପ୍ରୋଫାଇଲ ଭଲ ଥବ, ଟ୍ରାଞ୍ଜାକ୍ସନ ଯଦି ଭଲ ଅଛି, ତାହେଲେ ଆମଠୁ ଜିରୋ ଡାଉନ ପେମେଣ୍ଟ ଲୋକ ନେଇଯାନ୍ତି, ଆମଠୁ ଏକ୍ସଟ୍ରା 25,000 ଟଙ୍କା ନେଇକି ଯାଇଛନ୍ତି ଆର ମାସରେ।
ଆଜ୍ଞା, ମାନେ ରେଡ କଲର ଆସିଗଲା ମାନେ ଟିକେ ଭାଇମାନଙ୍କର ଟିକେ ନାଲି ଗୁଲୁ ଗୁଲୁ।
ନାଲି ଗୁଲୁ ନାଲି ଗୁଲୁ ଗୁଲୁ ଯାହା କହନ୍ତି।
ଆଜ୍ଞା, ଗୋଟେ ପୁରା ଫାଇନାଲ ଦେଖିବା କଲା ଉପରେ କେତେ?
ଆପଣ ଯୋଉଟା କହିବେ ସେଇଟା ଫାଇନାଲ।
ଆଁ?
କୁହନ୍ତୁ।
ଆକୁ ରାଉଣ୍ଡ କରିଦା ଏଇ ଗୋଟେ।
ହଉ ଛାଡ, ଆପଣଙ୍କ କଥା ରହିଲା।
ତିନି 99 କରିଦା।
ଠିକ ଅଛି।
ଆଁ?
ଆପଣଙ୍କ କଥା ରହିଲା ଆଉ।
ଲେଖା ରାଇଟ୍ ତ?
ପୁରା ରାଇଟ୍।
ପୁରା ରାଇଟ୍।
ଯଦି ସିବିଲ ଭଲ ଅଛି, ମୁଁ କଥା ଦଉଛି, 50,000 ବି କରିକି ଦେବି।
50,000ରେ ବି ହବ।
ଆମେ ଚାହୁଁଛୁ କଷ୍ଟମର ସାଟିସ୍ଫାକ୍ସନ ହଉ। ଏଠୁ ଯାଇକିରି ପାଞ୍ଚଟା ଭିଡିଓ ଦେଖିଲା ପରେ ପାଞ୍ଚଟା ଜାଗାକୁ ଯାଉ, ଭ୍ୟାରି କରୁ ରେଟ୍। ଆଉ ଦେଖି ସାରିକିରି ଗାଡି ଆସି ଟେଷ୍ଟ ଡ୍ରାଇଭ୍ କରୁ।
ଟେଷ୍ଟ ଡ୍ରାଇଭ୍ କରନ୍ତୁ ନାଇଁ କି?
ଏନ୍ଏଚ୍ ରେ ଆପଣଙ୍କୁ କହି କହି 25, 60ରୁ 80 ସ୍ପିଡ ଭିତରେ ଗଲେ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରିଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ମା ତାରିଣୀ ମୋଟର୍ସରେ। ଆଉ ମା ତାରିଣୀ ମୋଟର୍ସରେ ଆଜି ଆପଣମାନେ ଦେଖିବାକୁ ପାଇବେ ମାନେ ପୁରା ଜବରଦସ୍ତ କଲେକ୍ସନ ତ ଦେଖିବେ, ଆଉ ପ୍ରାଇସିଂ ବି ଆପଣମାନଙ୍କ ପକେଟ ହିସାବରେ ହିଁ ଦେଖିବାକୁ ପାଇବେ। ତ କଣ କେମିତି ଡିଟେଲ୍ସ ରହୁଛି, ସବୁ ଡିଟେଲ ଦବା ପାଇଁ ବୋଲି ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ତ ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ନିଶ୍ଚୟ।
ଆଜ୍ଞା ଭାଇ, ଆଉ ପୂଜା ଫୂଜା ତ ସବୁ ସରିଗଲା।
ସରିଗଲା।
ଆଉ ଯଦି କହିବା
ପୂଜା ସରିଗଲା, ମାଲ ବି ଖଲାସ ହେଇଗଲା, ନୂଆ ମାଲ ଆସିଗଲା।
ନୂଆ ମାଲ ଆସିଗଲା, ଭାଇମାନଙ୍କୁ ନୂଆ କଲେକ୍ସନ ସବୁ ଦବା, ନୂଆ ଅଫର ସହିତ, ନୂଆ ପ୍ରାଇସିଂ ସହିତ ନାଇଁ କି?
ନିଶ୍ଚୟ।
ଆଉ ଯଦି କହିବା ମାନେ ଆପଣ ମାନେ ଭାଇମାନେ ତ ଜାଣିଛନ୍ତି କୋଉ ପାଖରେ କଣ ସୋରୁମ ରହିଛି, ଫିର ବି ଆମ ଭାଇମାନେ ତ
ଆମର ସିଷ୍ଟମ କରିଦେଇଛି, ବହୁତ ଦୂର ଦୂର ବାଟରୁ ଆସୁଛନ୍ତି ଲୋକ। ଲିଙ୍କ ରୋଡ ରେ ଓହ୍ଲେଇଲେ, ଲିଙ୍କ ରୋଡ ସମସ୍ତେ ଜାଣିଛନ୍ତି। ଲିଙ୍କ ରୋଡ ଓହ୍ଲେଇଲା ପରେ ଆମକୁ କଲ୍ କଲେ ଆମେ ଲୋକେସନ ପଠେଇ ଦଉଛୁ, ନହେଲେ ପିଲା ପଠଉଛୁ, ସେଠୁ ରିସିଭ କରି ଆଣିକି ଛାଡ଼ିଦେବା ପାଇଁ।
ମାନେ ଆପଣଙ୍କୁ କିଛି ଅସୁବିଧା ହବାର ନାହିଁ। ଯଦି ଲୋକେସନ ପଠେଇଦେଲେ ଜାଣିପାରିଲେ ବେଟର କଥା, ଯଦି ନ ଜାଣିପାରିଲେ ଭାଇ ପିଲା ପଠେଇବେ, ଆରାମସେ ତାଙ୍କ ସହିତ ବି ଆସିକି ପହଞ୍ଚି ପାରିବେ ସୋରୁମରେ, କୌଣସି ଅସୁବିଧା ହବାର ନାହିଁ। ଆଉ ଯଦି କହିବେ ଭାଇ, ଆଜିକା ପ୍ରାଇସିଂ ଆମେ କେମିତି କଣ ଦବା?
ଆଜିକା ପ୍ରାଇସ୍ ଦେଖିଦେବା, ଗାଡି ପିସ୍ ହିସାବରେ ପ୍ରାଇସ୍ ତ ସବୁ ଡିଫରେନ୍ସ ରୁହେ ନା, ଗୋଟେ ପ୍ରାଇସ୍ ତ ରୁହେନି। ଦେଖିବା ଯେ କୋଉ ଗାଡିର କୋଉ ପ୍ରାଇସ୍ ମାର୍କେଟ ଟୁ କମ ରେଟ୍ ରେ ବେନିଫିଟ ପାଇପାରିବେ, କଣ ଅଫର ଅଛି ଗାଡି ଉପରେ, ସବୁ ଦେଖିଦେବା ଗୋଟେ
ଦେଖିଦବା ନାଇଁ କି? ତ ସବୁ ଦେଖିବା ପାଇଁ ହେଲେ ଆମକୁ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡିବ। ତ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଡିଟେଲ୍ସ ପାଇବେ। ଯଦି ଆପଣ ମାନେ ଆମେ ଷ୍ଟାର୍ଟିଂ ରୁ ଆଜି ଆମେ ଦେଖିବା ଯୋଉଟା ଆପଣଙ୍କର ଡିମାଣ୍ଡ ର ଭାଇ ଇନକମ ପ୍ରପୋଜାଲ ଗାଡି ଆମେ ଆଜି ଦବା। ଇନକମ ପ୍ରପୋଜାଲ ରେ ବୋଲେରୋ 7 ସିଟର ରହିଛି। ଭାଇ, ଏଇଟା କୋଉ ମଡେଲଟା ରହିଛି?
ଏଇଟା 2022ର B6 optional ପାଇବେ। ତିନିଟା ଭ୍ୟାରିଏଣ୍ଟ ଗାଡି ଆସୁଛି, B4, B6, B6 optional.
Optional ରହୁଛି।
ଏଇଟା ପୁରା ଟପ୍ ଭ୍ୟାରିଏଣ୍ଟ, ଯାହାକୁ ଆମ ମାନେ ନର୍ମାଲ ଲୋକ ବୁଝନ୍ତି, ପୁରା ଟପ୍ ଭ୍ୟାରିଏଣ୍ଟ ବୋଲେରୋର। ଆଉ ଇଏ ବୋଲେରୋ ତ ମାର୍କେଟରେ 9 ସିଟର ପରେ ରାଜା ହେଇକି ଅଛି ଏବେ ବି। ଆଉ ନାଇନ୍ ଚାରିଟା ଯାକ ଟାୟାର ବି ପୁରା ଓକେ କଣ୍ଡିସନ, ଯାହାକୁ 90%ରେ ବି ଗ୍ରହଣ କଲେ ଚଳିବ। ବ୍ରିଜଷ୍ଟୋନର ସବୁଠୁ ଭଲ କମ୍ପାନୀର। ଆଉ ସିଙ୍ଗଲ ଓନର ଗାଡି ଅଛି, ଅଲ୍ ପେପର ଅପଡେଟ୍ ଅଛି, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି। ଟାୟାର ଫାୟାର ସବୁ ଗାଡି ଦେଖିଦେଲେ ଆପଣ, ବହୁତ ଭଲ କଣ୍ଡିସନ।
ମାନେ ଇଣ୍ଟେରିୟର ଠୁ ନେଇକି ଏକ୍ସଟେରିୟର ଟାୟାର ବି ମାନେ ପୁରା ଜବରଦସ୍ତ ରହିଛି।
ଆଉଟର
ଆଉ ଯଦି କହିବା ଭାଇ, ମେକାନିକାଲ କଣ୍ଡିସନ କେମିତି କଣ?
ଗାଡି କଷ୍ଟମର ନିଜେ ଡ୍ରାଇଭ୍ କଲେ ଜାଣିପାରିବ।
ଜାଣିପାରିବେ ନାଇଁ କି?
100%। ଆମର ଏଠି ଟେଷ୍ଟ ଡ୍ରାଇଭ୍ ପାଇଁ ଯିବେ, ଖାଲ ଢିପ କଚି ଦେଲେ ସେ ଜାଣିଦେବେ। କଣ ଅଛି।
ଜାଣିଦେବେ କୋଉ ଭଳି କଣ୍ଡିସନ ର ଅଛି ନାଇଁ କି?
ସେଇଟା ଆମେ ବାହାଦୁରୀ ମାରି କହିକିରି କଷ୍ଟମର ଓନ୍ଲି ତାର ଚଲେଇବ, ସିଏ ସାଟିସ୍ଫାକ୍ସନ ଦବ, ଫିଡବ୍ୟାକ ଦବ ଆପଣଙ୍କ ଇଏରେ।
କମେଣ୍ଟରେ କହିବେ ନାଇଁ କି? ଠିକ ଅଛି।
ଠିକ ଅଛି।
ଆଉ ଯଦି କହିବା ଭାଇ, ପ୍ରାଇସିଂ ଉପରକୁ ଯିବା।
ପ୍ରାଇସ୍ ଉପରୁ ଦିଆହେଇଛି 2022ର B6 optional, ଆମେ 6 ଲକ୍ଷ 80 ଡାକୁଥିଲୁ, ଆପଣଙ୍କ ମାଧ୍ୟମରେ ଆଇଲେ 70ରେ ଦେଇଦେବୁ। ତା ଉପରେ ଯଦି କିଏ ଏମିତି କହିଲେ ଦବା, କିଛି କରିବା।
6 ଲକ୍ଷ କରିବା, କିଛି ଗୋଟେ ହବ ନାଇଁ କି? ମାନେ ହବ, ମନ ଶାନ୍ତି କରିକି ଦବା।
କରିକି ଦବା। ପ୍ଲସ୍ ଆମର ଏଇ ମାସର, ସବୁ ମାସରେ ତ ଅଫର ଅଲଗା ଅଲଗା ରୁହେ, ଏଇ ମାସର ଅଫରରେ ଅଛି, ଯଦି କ୍ୟାଶ ରେ ନଉଛନ୍ତି ଓନରସିପ ଫ୍ରି ମିଳିବ। ଆପଣଙ୍କ ଯୋଉ ଲୋକେସନ ଆଧାର କାର୍ଡ ଥିବ, ସେଇ ଲୋକେସନ ପର୍ଯ୍ୟନ୍ତ ପହଞ୍ଚିବାର ଗାଡିର ଫ୍ୟୁଲ ଦିଆହବ।
ଫୁଏଲ ଦିଆହବ ନାଇଁ କି? ମାନେ ଆପଣ ମାନେ ଯୋଉ ହିସାବରେ ଗାଡି, ମାନେ ଯୋଉ ଜାଗାରୁ ବି ଆସନ୍ତୁ, ଗାଡି ନେବେ, ତା ସହିତ ପୁରା ତେଲ ଟାଙ୍କି ସେ ପର୍ଯ୍ୟନ୍ତ ନେଇକି, ମାନେ ତେଲ ଫୁଲ କରିକି ନେଇକି ଯିବେ। ଠିକ ଅଛି। ଆଉ ଯଦି କହିବା ଡାଉନ ପେମେଣ୍ଟ କେତେ କଣ ଦବାକୁ?
ଡାଉନ ପେମେଣ୍ଟ ତ ସବୁବେଳେ ଭ୍ୟାରି କରିଛି କଷ୍ଟମରର ପ୍ରୋଫାଇଲ ଉପରେ। ପ୍ରୋଫାଇଲ ଭଲ ଥବ, ଟ୍ରାଞ୍ଜାକ୍ସନ ଯଦି ଭଲ ଅଛି, ତାହେଲେ ଆମଠୁ ଜିରୋ ଡାଉନ ପେମେଣ୍ଟ ଲୋକ ନେଇଯାନ୍ତି। ଆମଠୁ ଏକ୍ସଟ୍ରା 25,000 ଟଙ୍କା ନେଇକି ଯାଇଛନ୍ତି ଆର ମାସରେ। XUV 300 ଗୋଟେ ଥିଲା। ସେଠି ମୁଁ ଓଲଟା କଷ୍ଟମରକୁ 25,000 ଦେଲି।
ଦେଇକି ଛାଡିଲେ, ନାଇଁ କି?
ଗାଡି ଦେଲି, ପ୍ଲସ୍ 25,000 ମୋ ହାତରୁ ଦେଲି।
ହାତରୁ ଦିଆହେଲା। ମାନେ ଯଦି ଆପଣଙ୍କ ପ୍ରୋଫାଇଲ ଟା ବେଟର, ସେଇଟା ଡିପେଣ୍ଡ କରୁଛି।
ପ୍ରୋଫାଇଲ ପ୍ଲସ୍ ଆପଣଙ୍କର ଟ୍ରାଞ୍ଜାକ୍ସନ। ପ୍ରୋଫାଇଲ ବହୁତ ଭଲ ଥବ, କିନ୍ତୁ ଟ୍ରାଞ୍ଜାକ୍ସନ ହଉନଥିବ। ବ୍ୟାଙ୍କ ଜାଣିବ କେମିତି ଆପଣଙ୍କୁ ଲୋନ ଦେଲେ ଏ ଲୋକ ସୁଝିବ କେମିତି? ଆପଣ ପ୍ରବଳ ଟ୍ରାଞ୍ଜାକ୍ସନ ଅଛି, ବ୍ୟାଙ୍କର ଫାଇଦା ହେଲା, ଏ ଲୋକ ଯେତେ ଲୋନ ନବ ମୁଁ ଏଗ୍ରି ଦବା ପାଇଁ।
ଏଗ୍ରି ଅଛି
ବ୍ୟାଙ୍କ ସବୁବେଳେ ଚାହୁଁଛି ଯେ କଷ୍ଟମର ଅଧିକା ଲୋନ ନଉ, ମୁଁ ଇଣ୍ଟରେଷ୍ଟ ଅଧିକା ପାଇବି।
ନୋ
କିନ୍ତୁ ଲୋକ ବି ଯୋଉମାନେ ବେନିଫିଟ ହବାକୁ ଚାହୁଁଛନ୍ତି, ସେମାନେ ଯେତେ ଡାଉନ ପେମେଣ୍ଟ ଅଧିକା ଦେବେ, ସେ ବେନିଫିଟ ରହିବେ।
ବେନିଫିଟ।
ଆଉ ଇଣ୍ଟରେଷ୍ଟ ତାଙ୍କୁ କମ ମିଳିବ।
କମ ପଡିବ। ତ ସେଇଟା ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ତ ଯଦି ଆମେ ଦେଖିଲେ ବୋଲେରୋ 7 ସିଟର ଦେଖିଲେ, ତାପରେ ଟିକେ ତା ମାଉସୀ ପୁଅ ଭାଇ ଆମେ ଦେଖିବା, ଆମ ପାଖରେ ରହିଛି ଟିୟୁଭି ରହିଛି।
ଟିୟୁଭି ନୁହଁ, ଏଇଟା ବୋଲେରୋ ନିଓ।
ନିଓଟା ରହିଛି। ଆରେ ଆରେ ଆରେ।
ନିଓ ଏଇଟା।
ଆଜ୍ଞା ଆଜ୍ଞା
ନିଓ 2021 ର N10 variant ଅଛି।
ଟିକେ ଅପଡେଟ ହେଇଯାଇଛି ଆଉ।
ଟାୟାର ଦେଖି ଦିଅନ୍ତୁ, ଟାୟାର ପୁରା ବ୍ରାଣ୍ଡ ନ୍ୟୁ ପଡିଛି।
ପୁରା ନୂଆ ଟାୟାର।
ଦୁଇଟା ଟାୟାର ବ୍ରାଣ୍ଡ ନ୍ୟୁ କଷ୍ଟମର ପକେଇକି ଦେଲା। ମନା କରିଦେଲୁ, ଏ ହବ ନବୁନୁ ଯଦି ଟାୟାର ନ ପକେଇବେ। ସାଙ୍ଗେ ସାଙ୍ଗେ ପକେଇଲା, ଦେଲା, ବିଲ୍ ୱିଥ୍ ପଡିଛି ଡ୍ରର।
ବିଲ୍ ବି ପଡିଛି।
ପଡିଛି drawer।
ଆପଣ ମାନେ ଚାହିଁଲେ ବିଲ୍ ସହିତ ମଧ୍ୟ ଦେଖିବେ।
ଦେଖିପାରିବେ। ଟାୟାର, ଆଗ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଦିଟା ପକେଇକି ଦେଲେ।
ହଁ, ରନିଂ ଟା କେମିତି କଣ ଅଛି?
ରନିଂ ଚାଲିଛି 72 ନା 73 ଚାଲି, ଏକୁରେଟ ମନେ ପଡୁନି। ଯଦି ଭାଇ କହିବେ ମୁଁ ଦେଖେଇଦେବି। 72 କି 73 ଭିତରେ ଚାଲିଛି।
72 73 ଭିତରେ ରନିଂ ହେଇଛି, ନାଇଁ କି?
ବୋଲେରୋ ନିଓ ଅଛି, N10 model ଅଛି, ସିଙ୍ଗଲ ଓନର ଅଛି, ଅରିଜିନାଲ ପେଣ୍ଟରେ ଗାଡି ଅଛି, କୋଉଠି ରିପେଣ୍ଟ ଆଜି ପର୍ଯ୍ୟନ୍ତ ବାଜିନି। ଦେଖି ଦିଅନ୍ତୁ ଗାଡି ଚାରିପଟେ ବୁଲେଇକି। ଆଉ କଣ ପ୍ରାଇସ୍ ଉପରେ ରହିଲା 7 ଲକ୍ଷ 20ରେ ଓନରସିପ ଚେଞ୍ଜ ପ୍ଲସ୍ ଯୋଉ ଫ୍ୟୁଲ କଷ୍ଟମରକୁ ଦିଆହବା କଥା ଦିଆହବ। କାରଣ ଆମେ ଆହୁରି ଯଦି ପ୍ରାଇସ୍ ଉପରେ ବଢେଇଦବା, ତାହେଲେ ଆମର ଅଫର ବି ବଢିଯାନ୍ତା। କିନ୍ତୁ ଆମେ ଚାହୁଁଛୁ କଷ୍ଟମର ସାଟିସ୍ଫାକ୍ସନ ହଉ। ଏଠୁ ଯାଇକିରି ପାଞ୍ଚଟା ଭିଡିଓ ଦେଖିଲା ପରେ ପାଞ୍ଚଟା ଜାଗାକୁ ଯାଉ, ଭ୍ୟାରି କରୁ ରେଟ୍। ଆଉ ଦେଖି ସାରିକିରି ଗାଡି ଆସି ଟେଷ୍ଟ ଡ୍ରାଇଭ କରୁ।
ଟେଷ୍ଟ ଡ୍ରାଇଭ କରୁ, ନାଇଁ କି?
କାରଣ ଗାଡି ସହିତ ପ୍ରାଇସ୍ ଟାକୁ ଭ୍ୟାରି କରିବା ଦରକାର। 2021ର ଗାଡି ଥିବ, ପ୍ରାଇସ୍ ବି ଆମଠୁ 20,000 କମ ଥବ, କିନ୍ତୁ ଗାଡିରେ କାମ ଥବ।
କାମ ଥିବ।
ଫାଇଦା କିଛି ନାହିଁ।
କିଛି ନାହିଁ।
ପ୍ରଥମେ ଗାଡି ଆସନ୍ତୁ, ଟେଷ୍ଟ ଡ୍ରାଇଭ କରନ୍ତୁ। ଆଉ ଦୟାକରି ଯୋଉମାନେ ଗାଡି ଶିଖିଛନ୍ତି, ସେ ଟେଷ୍ଟ ଡ୍ରାଇଭ କରନ୍ତୁ। କାରଣ ମୋର ଗୋଟେ କଷ୍ଟମର ଗାଡି ଏବେ ବାଡେଇକିରି ମୋର ସୋରୁମରେ ଗାଡି ଅଛି।
ଆଜ୍ଞା ଆଜ୍ଞା ନା,
ସେଥିପାଇଁ ଯୋଉମାନେ ଶିଖିଛନ୍ତି ପ୍ରପରଲି, ଆମ କଷ୍ଟମର ଭିତରେ ଆମର ମାନେ ଗୋଟେ ଅଶାନ୍ତି ଭାବ ଆସିଲା। ଗାଡି ଆପଣ ଶିଖିନାହାନ୍ତି, କଣ ପାଇଁ ଚଲେଇଲେ?
ହଁ ହଁ ହଁ
ବ୍ରେକ୍ ମାରି ପାଇଲେନି, ଏକ୍ସିଲେଟର ଦାବି ଦେଲେ। ଗାଡିଟା ନୂଆ ଗାଡିଟା ମୋର 23ର ଗାଡିଟା ବାଜିଗଲା।
ବାଜିଗଲା। ନାଇଁ, ସେଇଟା ଆକ୍ଚୁଆଲି ମାନେ ଦେଖନ୍ତୁ, ଆପଣ ଟେଷ୍ଟ ଡ୍ରାଇଭ କରନ୍ତୁ। ଯଦି ଆପଣଙ୍କର ନଲେଜ ନାହିଁ କି ଆପଣଙ୍କର ମାନେ ସେଇ ବିଷୟରେ ଅଭିଜ୍ଞତା ନାହିଁ, ତାହେଲେ ଗଲେ ଯାହାର ନଲେଜ ବି ଅଛି ତାକୁ ନେଇକି ଆସନ୍ତୁ।
ମେକାନିକ ବେଷ୍ଟ। ଆପଣ ଏତେ ପଇସା ଖର୍ଚ୍ଚ କରିବେ ଯଦି, ମେକାନିକ ଧରିକି ଆସନ୍ତୁ। ଆଉ ଯଦି ଆପଣଙ୍କର କିଛି ଗାଡି ଉପରେ ଆଇଡିଆ ନାହିଁ, କାରଣ ଆମେ ଏଠି ଚିଟିଂ ଘର ପାଖରେ କରୁଛୁ, ଚିଟିଂ ବାଜି କରିବାକୁ ନୁହଁ, କଷ୍ଟମରକୁ ସାଟିସ୍ଫାକ୍ସନ କରିବାକୁ ଚାହୁଁଛୁ।
ଆସନ୍ତୁ।
ଆପଣ ସାଟିସ୍ଫାକ୍ସନ ନ ହବା ପର୍ଯ୍ୟନ୍ତ ଆମକୁ କୁହନ୍ତୁ। ଯୋଉଠି ଯାହା ଆମେ କରିପାରିବୁ କରିବୁ।
କରିବା, ନାଇଁ କି?
ଆଉ ଯୋଉଟା ନ କରିପାରିବୁ, ଆପଣ ଡାଇରେକ୍ଟ କହିକି ଦେବୁ, ଏଇଟା ଆମେ କରିପାରୁନୁ, ଯଦି ପ୍ରାଇସ୍ ଆପଣଙ୍କୁ ଏତିକି ନେବୁ, ପୁରା କମ୍ପ୍ଲିଟ କରିକି ଦେବୁ।
କମ୍ପ୍ଲିଟ କରି
କାରଣ ସବୁବେଳେ ଆପଣ ମେକାନିକ ପ୍ରିଫର କରନ୍ତୁ। ଆପଣ ନିଜେ ଆସନ୍ତୁନି ଯଦି ଗାଡି ବିଷୟରେ ନଲେଜ ନାହିଁ। ମେକାନିକ ରଖିଲେ ଆପଣ ଯଦି 7 ଲକ୍ଷ ଟଙ୍କା ଇନଭେଷ୍ଟ କରିବେ, 1000 ଟଙ୍କା ମିସ୍ତ୍ରୀ ନଉ।
ହଁ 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 କିଛି ଅସୁବିଧା ନାହିଁ।
ଆପଣ satisfaction ହେବେ।
କିନ୍ତୁ ସାଟିସ୍ଫାକ୍ସନ ହେବେ, ତାପରେ ଗୋଟେ ଭଲ ଜିନିଷ ଗୋଟେ।
ଆମେ ସେଥିପାଇଁ ରାଜି ବି ହଉଛୁ। ଲୋକ ରାଜି ହଉଥିବେ, ମେକାନିକ ନ ଆଣି ଇଏ କରି, ଆମେ ସବୁଥିରେ ରାଜି।
ରାଜି, ନାଇଁ କି? ଠିକ ଅଛି। ତାପରେ ପୁଣି ଯଦି ଆମେ ଦେଖି ଏସୟୁଭି ତ ଦେଖିଲେ, ତାପରେ ଟିକେ ପଳେଇବା ଆମେ ସେଡାନ ଉପରକୁ ଯିବା। ସେଡାନ ରେ ପୁଣି ଆମେ ଦେଖିବା ଗୋଟେ ଜବରଦସ୍ତ ଗାଡି ସିଆଜ ଆମ ପାଖରେ ରହିଛି।
ସିଆଜ ପୁରା ଟପ୍ ଭେରିଏଣ୍ଟ ରେ ଚାଲିଛି, ଟପ୍ ଉପରେ ଟପ୍।
ପୁରା ଟପ୍ ରେ ଟପ୍ ଚାଲିଛି।
ଟପ୍ କୁ ନର୍ମାଲ ଆସିନି ଏପର୍ଯ୍ୟନ୍ତ। ଇଏ ZXi plus. ଭାଇମାନଙ୍କର ଅରିଜିନାଲ କଲର ରେ ଗାଡିଟି ଫୁଲି ପ୍ରାଇଭେଟ ୟୁଜ, ZXi plus ଅଛି।
Plus ରହିଛି।
ZX 2017 last ଅଛି, 12 ମାସର, 13/12/2017ର। ଗାଡି ପୁରା leather seat cover, push button start, auto climate AC ସବୁ ଆଦେରେ ଭରା ଅଛି, ଲୋଡେଡ।
ରନିଂ ଭାଇ କେମିତି କଣ ଥିବ ଏଇଟା?
ଏ ଚାଲିଛି ବା 65।
65 ଚାଲିଛି, ନାଇଁ? ହେଲେ ପେଟ୍ରୋଲ ମାଇଲେଜ କେମିତି କଣ ରହୁଥିବ?
ପେଟ୍ରୋଲରେ ଆପଣଙ୍କ ସେ 18। 17, 18।
18 ପାଖାପାଖି। 17-18 ମାଇଲେଜ ରହିଯିବ, ନାଇଁ?
ଆରାମରେ। ଆକୁ ବି ଚାହିଁବେ ଯଦି କଷ୍ଟମର, ଆମକୁ 40,000 ଟଙ୍କା କଷ୍ଟମର ପେ କରିବେ, ସିଏନଜି କନଭର୍ଟ କରିଦେବା, 25 ଦେଖେଇବ।
ସିଏନଜି ବି ହେଇଯିବ, ନାଇଁ କି?
25 ଦେଖେଇବ।
25 ମାଇଲେଜ ଆସିବ। ଯଦି ଆପଣ ମାନେ ଚାହିଁବେ ସିଏନଜି ରେ ବି ନବାକୁ ଭାଇ, ସେଇ ଫେସିଲିଟି ମଧ୍ୟ ରହିଛି, ଯଦି 40,000 ଟଙ୍କା ଆପଣ ଏକ୍ସଟ୍ରା ପେ କରୁଛନ୍ତି, ନାଇଁ କି?
ପେ କରିବେ।
ଆଉ ଯଦି କହିବେ ଭାଇ, ୟାର ପ୍ରାଇସିଂ ଉପରକୁ ଯିବା, କେତେ ଦିଆ ନିଆ ଉପରେ କଥାବାର୍ତ୍ତା।
ୱିଦାଉଟ୍ ସିଏନଜି ରେ ଆପଣ 5 ଲକ୍ଷ 20 ଦେବା। ଯଦି ଭାଇ ଆସିଛନ୍ତି କିଏ, ଆମେ ବସିବେ, ଆମେ ତାଙ୍କୁ ଉଦାସ କରିବାନି, କଣ ତାଙ୍କ ମନ ରଖିବା ପ୍ରାଇସ୍ କରିବା।
କରିକି ଦବା।
ବସିକି ଟେବୁଲରେ।
କରିକି ଦବା, ନାଇଁ କି?
ନିଶ୍ଚୟ ଭାଇ।
ମାନେ ଦରକାର ପଡିଲେ ଭାଇ ରାଉଣ୍ଡ ରେ ଆମେ କରିକି ଦେଇପାରିବାନି ଆକୁ?
ରାଉଣ୍ଡ ଯଦି ନ ହଉ, ହଉ କରିଦବା ନହେଲେ।
5 ଲକ୍ଷର ଦବା। କରିଦବା ନହେଲେ ଆଉ।
ପାଇଁ, ହଁ।
4,99,000 ଟଙ୍କାରେ ଆମେ ଦବା।
4 ଲକ୍ଷ 99 କାହିଁ ଯଦି କରିବା, ରାଉଣ୍ଡ କରିଦବା, 4 ଲକ୍ଷ 95 କରିଦବା।
95 ନହେଲେ ପୁରା ଲାଷ୍ଟ କରିଦବା।
ପୁରା last।
ଆଉ କଟାକଟି ନାହିଁ ଭାଇ।
ଆଉ କିଛି
ଟୋଟାଲି ଆଉ କିଛି କହିବେନି ନାଇଁ?
ନା।
ମାନେ ଆଉ 5 ଲକ୍ଷ 20 କି 5 ଲକ୍ଷ 10 କି 5 ଲକ୍ଷ ବି ନୁହଁ, 5 ଲକ୍ଷ ଟଙ୍କାର ସାର୍, 4,95,000 ଟଙ୍କାରେ ନବା। ଆଉ ଯଦି କହିବା ଭାଇ, ଡାଉନ ପେମେଣ୍ଟ କେତେ କଣ, 70-80 ହଜାର ଦବା?
ଲକ୍ଷେ ଟଙ୍କା ଭିତରେ କରନ୍ତୁ। କାହିଁକି ନା 70-80 ହଜାର ଯୋଉ ଭିଡିଓରେ ଆମେ ଯାଉଛେ, ଲୋକ ଭାବନ୍ତି ଯେ ହେଇଯିବ।
ହଁ ହଁ ହେଇଯିବ।
ଯଦି ସିବିଲ ଭଲ ଅଛି, ମୁଁ କଥା ଦଉଛି, 50,000 ବି କରିକି ଦେବି।
50,000ରେ ବି ହବ। କାହିଁକି ନା ଭାଇ ଦେଖନ୍ତୁ, ଗାଡିର ପ୍ରାଇସିଂ ହିସାବରେ, ଗାଡିର ଆଇଡିପି ଭ୍ୟାଲୁ ଯାହା ରହିଛି, ସେଇ ହିସାବରେ ଫଣ୍ଡିଂ ହେଇଯିବ, କିନ୍ତୁ ଆପଣଙ୍କର ପ୍ରୋଫାଇଲ ଟା ମ୍ୟାଚ୍ ହବା ଦରକାର।
ହଁ, ସେଇଟା ହେଇଗଲେ କଷ୍ଟମରକୁ ଲକ୍ଷେ ଟଙ୍କା ଆଶା ଦେଇଥିଲେ ସେ ଫେରିକି ଯିବନି।
ଫେରିକି ଯିବନି।
60-70 ହଜାର ହେଲେ ଭାବୁଛି ହେଇଯିବ ବୋଲି, କାଳେ ଫେରିକି ଯିବ, ଭଲ ଲାଗିବନି।
ଭଲ
କଷ୍ଟମର ଆସି ଫେରିକି ଗଲା, ବାଧିବନି। ଯେମିତି ଗୋଟେ ଲୋକ ଯଦି ବାହାଘରରେ ରୋଷେଇ କରିଛି, ଖାଇକିରି କିଏ ନଗଲା, ଫେରିକି ଗଲା, ତା ମନ ବେଶୀ ଦୁଃଖ ହବ, ମୁଁ ରୋଷେଇ କରିଥିଲି, ଖାଇବାଟା ଅଣ୍ଟିଲାନି, ଫେରିକି ପଳେଇଲା।
ଫେରିକି ପଳେଇଲା।
ସେଥିପାଇଁ ଖାଇବାଟା ବଳିଲେ ମନ ଦୁଃଖ ହବ।
ମନ ଦୁଃଖ ହବନି।
ଏତେ ରୋଷେଇ ଦେଖ ବଳିଛି ମୋର ଏତେ।
ଆଜ୍ଞା ଆଜ୍ଞା
ସେଥିପାଇଁ କଷ୍ଟମର ଯେମିତି ଆସୁ, ନେଇକି ଯାଉ।
ନେଇକି ଯାଉ।
ପାଞ୍ଚ ଦୁଇ କମି ଯାଉ, ସେଟା ବଡ ନାହିଁ, କିନ୍ତୁ ନେଇକି ଯାଉ।
ନେଇକି ଯାଉ। ତ ଆପଣ ମାନେ ଆପଣ ଶାନ୍ତି, ଭାଇ ଶାନ୍ତି, ସମସ୍ତେ ଶାନ୍ତି, ନାଇଁ କି? ତାପରେ ପୁଣି ଦେଖିବା ଆମେ, ଆଉ ଗୋଟେ ରହିଛି ଆମର ଟୟୋଟା ଇଟିଓସ୍ ରହିଛି ଆମ ପାଖରେ। ତ ଭାଇ, ଏଇଟା ଆମର କେବେ ରହିଛି?
ଟୋୟୋଟା ଇଟିଓସ୍ 2017 ମସିହାର ଗାଡି ଅଛି। ଗାଡି ଦେଖୁଛନ୍ତି, ପୁରା ଅରିଜିନାଲ କଲର, ଚମକୁଛି ଖରା ପଡି, ସିଲଭର କଲର ଅଛି। ଟୟୋଟା ତ ଆପଣ ଜାଣିଛନ୍ତି, ଲୋକଙ୍କୁ ବୁଝେଇବାକୁ ପଡିବନି। ଇଞ୍ଜିନ ତାର ଇଞ୍ଜିନ ରେ ତାର କମ୍ପ୍ରମାଇଜ ନଥାଏ।
ପୁରା ଦମଦାର।
ଯେମିତି ବୋଲେରୋର ଚେଚିସ୍ ଆଉ ଇଞ୍ଜିନ ଭଲ ଥାଏ, ଆର ଟୟୋଟାର ଇଞ୍ଜିନ ଟା, ଟୟୋଟା ଦିଏ 5 ଲକ୍ଷ, ମୁଁ ଶୁଣିଛି।
ହଁ ହଁ ହଁ
ମୁଁ ଇନୋଭା ଫିନୋଭା ଶୁଣିଛି 5 ଲକ୍ଷ ପର୍ଯ୍ୟନ୍ତ ତାର ୱାରେଣ୍ଟି ଦିଏ।
ୱାରେଣ୍ଟି।
କିନ୍ତୁ ଆମ ପାଖରେ ତ ୱାରେଣ୍ଟି ଗ୍ୟାରେଣ୍ଟି କିଛି ନେଇନୁ, ଯେହେତୁ ଆମେ ସେକେଣ୍ଡ ଓନର ଗାଡି କିଣିଛୁ। ଆଉ ଆପଣଙ୍କୁ 2017ର ସେକେଣ୍ଡ ଓନର ଗାଡି ଅଛି। ଗାଡିଟି ବହୁତ ମେଣ୍ଟେନ ଅଛି। ଗାଡି ଚଲେଇକି ଦେବେ, ଇଣ୍ଟେରିୟର ଯେମିତି ଅଛି ବାହାର ସେମିତି ଅଛି। ଗାଡି ରନିଂ ଅଛି ମୋଟେ 82 ନା 83 ଚାଲିଛି। ଗାଡି ଆପଣଙ୍କୁ ପ୍ରାଇସ୍ ଅଛି 4 ଲକ୍ଷ 30 ଥିଲା, 4.20ରେ ଦେଇଦେବା।
4.20ରେ ଫାଇନାଲ କରିବା।
Final ଦେଇଦେବା। ଯିଏ ନେବେ, ଗାଡି ଚଲେଇବେ, ଡିଜେଲ ରେ ଅଛି।
ପୁରା ଲେଖା ଡିଜେଲ ର ଅଛି।
25 ଭଳିଆ ମାଇଲେଜ।
25 ମାଇଲେଜ ଆଇବ, ନାଇଁ କି?
ନିଶ୍ଚୟ।
ଆପଣଙ୍କୁ ସେଡାନ ଦରକାର ଥିଲା, ମାଇଲେଜ ଦରକାର ଥିଲା, ପୁଣି
ଆଉ ଅନି ଭାଇ, ଗୋଟେ ବ୍ରାଣ୍ଡ ର ଦରକାର ଥିଲା।
ପୁରା brand ର, ନାଇଁ କି?
ଟୋୟୋଟା ବ୍ରାଣ୍ଡ। ଯାହାକୁ ଫର୍ଚୁନର ଦେଖିଲେ ଲୋକ, ଆମ ମନ ବି, ଏବେ ଆମେ ଏତେ ଗାଡି ବିକିବି, ଫର୍ଚୁନର ଆମ ଇଚ୍ଛା ହଉଛି ଗୋଟେ ଫର୍ଚୁନର ହେଲେ ନିଜେ ଚଢନ୍ତେ।
ଆଜ୍ଞା ଆଜ୍ଞା
କାହିଁକି ନା ବ୍ରାଣ୍ଡ ଲାଗିଥାଏ ଟୋୟୋଟାର।
ଟୟୋଟାର, ନାଇଁ କି? ସେଇ ହିସାବରେ ଯଦି ଆପଣ ମାନେ ଗୋଟେ ବ୍ରାଣ୍ଡ ଦରକାର ଥିଲା, ମାଇଲେଜ ଦରକାର ଥିଲା, ପ୍ରାଇସିଂ ବି ପକେଟ ହିସାବରେ ଦରକାର ଥିଲା, ଦବା।
କଲର ବି ଅରିଜିନାଲ ଅଛି। ଆକ୍ସିଡେଣ୍ଟାଲ କୋଉଠି ଚେକ୍ କରି ଆଉ ଦରକାର ନାହିଁ। ମିସ୍ତ୍ରୀ ଆଣି ଦେଖେଇଦେବେ। କାରଣ ଗାଡି ରିପେଣ୍ଟ ହେଇଥିଲେ ଜଣା ପଡେ, କାଳେ ମାଡ ହେଇଛି, କାହିଁ ରିପେଣ୍ଟ ହେଲା, କାହିଁ କଣ ହେଲା। ଅରିଜିନାଲ କଲର ତାହେଲେ ଆଖି ବନ୍ଦ କରି ଆସି ନବାର ଅଛି।
ନବାର ଅଛି, ନାଇଁ କି?
କଲର ଅରିଜିନାଲ କମ୍ପାନୀ କଲର ଅଛି।
ଆଜ୍ଞା, ତାପରେ ପୁଣି ଦବା ପୁଣି
ଇଏ 2017 ଥିଲା। ଏବେ ସାଙ୍ଗେ ସାଙ୍ଗେ କଷ୍ଟମର ଜଣେ ବୁକିଂ କରିକି ଅନଲାଇନ ବି ହେଇସାରିଲାଣି। ସାଙ୍ଗେ ସାଙ୍ଗେ।
Already booking.
Already booking କରି ସାଙ୍ଗେ ସାଙ୍ଗେ ଗଲେ, ଜଷ୍ଟ ଆପଣ ଆସିବା ପୂର୍ବରୁ ଗଲେ।
ଆଜ୍ଞା ଆଜ୍ଞା
ଗାଡି ଗଲା 3 ଲକ୍ଷ 10ରେ। 2017 ମସିହାରେ ଥିଲା। ଫାଷ୍ଟ ଓନର ଗାଡି ଥିଲା। ନୂଆ ଇନ୍ସୁରାନ୍ସ କରାହେଲା। କଷ୍ଟମରଙ୍କର ଓନରସିପ ଆମ ହାତରୁ କରାହେଲା, କାହିଁକି ନା କ୍ୟାଶ ନେଲେ କଷ୍ଟମର।
ହଁ ହଁ ହଁ
ସବୁ ହେଇଯାଇଛି। ଯଦି ତାଙ୍କର କୌଣସି କାରଣରୁ ମଙ୍ଗଳବାର ଭିତରେ ସେ ଦେଇଛନ୍ତି ଆଡଭାନ୍ସ, ଯଦି ନ ନେଇ ପାରିଲେ, ପଇସା ଆରେଞ୍ଜ କରିବାର କିଛି ଅସୁବିଧା ହେଲା, ତାହେଲେ କଷ୍ଟମର ମାନେ ଦେଖିଥାନ୍ତେ, ଯଦି ହେଲା କଲ୍ ବ୍ୟାକ୍ କରି କଥା ହବା ମଙ୍ଗଳବାର ପରେ।
ପରେ, ନାଇଁ କି?
ଆଜ୍ଞା।
ଫିର ବି ମାନେ ଭିଡିଓ ପରେ ଆପଣ କଲ୍ କଲା ବେଳେ ମାନେ ଆରାମସେ ଦେଇପାରିବା, ନାଇଁ କି?
ସେଇଟା ଆମେ ତାଙ୍କୁ ଦେଇପାରିବା।
ତାପରେ
ଅଲରେଡି ବି ହେଇକିରି ଆପଣ ବି ଦେଖିବେ, ଏବେ ସାଙ୍ଗେ ସାଙ୍ଗେ ଦବା ପରେ ବି ଆମେ କରିକିରି, ଆରଟିଓ କାମ କରିକିରି ତାଙ୍କର 35 29 30 ବାହାରି ବି ଗଲାଣି।
ବାହାରି ବି ଗଲାଣି ଅଲରେଡି, ନାଇଁ କି?
ସାଙ୍ଗେ ସାଙ୍ଗେ ସେ ଜିନିଷ ଦେଖନ୍ତୁ। ସାଙ୍ଗେ ସାଙ୍ଗେ 29 30 ବାହାରି ଗଲାଣି।
ମାନେ ଅଲରେଡି ବାହାରି ବି ସାରିଲାଣି, କିଛି ଅସୁବିଧା ନାହିଁ ତ।
ଦେଖନ୍ତୁ, 29 30 ତାଙ୍କର ବାହାରି ବି ଗଲାଣି ତାଙ୍କ ନାଁରେ।
ସେଇଆ ତ, ସେଇଟା ମାନେ ଅଲରେଡି ପ୍ରୁଫ।
ସାଙ୍ଗେ ସାଙ୍ଗେ। OD 02 L 1517।
ମାନେ କାମ କାମ ପୁରା ସାଙ୍ଗେ ସାଙ୍ଗେ।
ଚନ୍ଦନ ସାହୁ। ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କାମ, ମାନେ ଯେମିତି କି ଆଉ ମାନେ ମନ ଦୁଃଖ କରିବାର ନାହିଁ।
ସାଙ୍ଗେ advance ଦେଲେ। ନା।
ତାପରେ ପୁଣି ଆମେ ଦେଖିବା ଭାଇ, ମାନେ ରେଡ କଲର ଆସିଗଲା ମାନେ ଟିକେ ଭାଇ ମାନଙ୍କର ଟିକେ ନାଲି ଗୁଲୁ ଗୁଲୁ।
ନାଲି ଗୁଲୁ ନାଲି ଗୁଲୁ ଗୁଲୁ ଯାହା କହନ୍ତି।
ଆଜ୍ଞା, ତ ସେଇ ଭଳିଆ କଲର।
ନାଲି ଟୁକ୍ ଟୁକ୍ ସାଧବ ବୋହୁ।
ସାଧବ ବୋହୁ ଆମ ପାଖରେ ରହିଛି। ତ ଭାଇ, ପୁରା ଓରିଜିନାଲ କଲର ଅଛି।
ଅରିଜିନାଲ କଲର ରେ ସିଙ୍ଗଲ ଓନର ରେ ଅଛି। 2020ର ଗାଡି, ଫୁଲ ପ୍ରାଇଭେଟ ୟୁଜ ଗାଡି। ହୁଣ୍ଡାଇ ଅରା ଡିଜେଲ ରେ ପାଇବେ। ଗୋଟେ ଲୋକ ଡିଜାୟାର ନବ କାହିଁକି?
ଡିଜେଲ।
ଗୋଟେ ବ୍ରାଣ୍ଡ ଗାଡି ନଉ।
ନେଉ, ନାଇଁ କି?
ହୁଣ୍ଡାଇର ଗୋଟେ ବ୍ରାଣ୍ଡ ଗାଡି ନଉ। ଆଉ ଇଞ୍ଜିନ ଟି ଆଣି ମେକାନିକ ଦେଖେଇକି ନଉ।
ନେଉ, ନାଇଁ କି?
ଗାଡି ଗାଡି ବ୍ୟାକ୍ କମ୍ପ୍ରସର, ହଁ, ବ୍ୟାକ୍ କମ୍ପ୍ରସର ଲୋକ ଭାବନ୍ତି କାଳେ ହୁଣ୍ଡାଇରେ ରୁହେ ଆପଣ ଇଞ୍ଜିନ ପୁରା ଚେକ୍ କରିକି ନଉ।
ମନ ଟିକେ ଶାନ୍ତି ହେଇକିରି ନେଉ। ହଁ ହଁ ନଉ।
ଆମେ ପୁରା ବଢିଆରେ ଦେଖେଇ, ଚେକ୍ କରିକି, ସୋରୁମ ରୁ ଚେକ୍ କରି ନେଇକି ଆସିଛୁ।
ନେଇକି, ଆଜ୍ଞା।
ଗାଡି 72 ନା 73,000 ଗାଡି ରନିଂ ଅଛି।
ହଁ ହଁ
ଆଉ ଗାଡିଟି ଡିଜେଲ ରେ ଅଛି। ମାଇଲେଜ 22 ରୁ 23 ମାଇଲେଜ ଦବ।
ମାଇଲେଜ ରବ, ନାଇଁ କି?
ଆଉ ଯଦି ରନିଂ ଆପଣ ଠିକ ଠାକ କଲେ ଏନଏଚ ରେ 25 ମାଇଲେଜ ଆରାମରେ ବାହାର କରିଦବ।
25 ପାଖାପାଖି, ନାଇଁ କି?
ଏନଏଚ ରେ ଆପଣଙ୍କୁ କହି କହି 25, ଯଦି 60 ରୁ 80 ସ୍ପିଡ ଭିତରେ ଗଲେ 25 ଯିବ। ୱିଥ୍ ଟେଷ୍ଟ ଡ୍ରାଇଭ ରେ ଆମେ ଦେଖେଇକି ଦେଇଦବୁ। ଗୋଟେ କଷ୍ଟମର ଯଦି କହିଲା ଯିବା ପାଇଁ, 5 ଲିଟର ତେଲ ସେଇ ନିଜେ ପକେଇବ, ଟେଷ୍ଟ ଡ୍ରାଇଭ୍ କରିବ, ଜିରୋ କରିକି ଦେଖେଇକି ଦେଇଦେବୁ। 25, 24ରୁ 25 ମାଇଲେଜ।
ମାଇଲେଜ ଆସିବ, ନାଇଁ କି?
ଡିଜେଲ।
ମାନେ ଭାଇ, ଡିଜେଲ ରେ ମାଇଲେଜ ପାଇବେ, ଗାଡି ବି ମାନେ ପର୍ସନାଲ ୟୁଜ କରିବା ପାଇଁ ଗୋଟେ ବେହତରିନ, ମାନେ ଗୋଟେ ବେଷ୍ଟ ଗାଡି ରହିବ। ଆଉ କଲର ବି ଆପଣ ମାନେ ଗାଡିରେ
ଏ କଲର ନେଇ ଆପଣ ଯୋଉଠି ଛିଡା ହେବେ, କେବେ ବି କେହି କହିବନି ଏ ଟ୍ୟାକ୍ସି ବୋଲି।
ଟ୍ୟାକ୍ସି ବୋଲି, ନାଇଁ କି?
ଏ କଲର ଏତିକି ଖାସିୟତ, ହ୍ୱାଇଟ କଲର ଗାଡି ମାନେ ଆପଣ ଜାଣିବେ ଫାଷ୍ଟ ଏଇଟା ଟ୍ୟାକ୍ସି ଗାଡି।
ଟ୍ୟାକ୍ସି ଗାଡି।
ଏ କଲର ରେ କୌଣସି ଲୋକ କହିବେନି ଯେ ଏଟା ଟ୍ୟାକ୍ସି ଗାଡି।
ଟ୍ୟାକ୍ସି ଗାଡି।
ପ୍ରାଇଭେଟ ୟୁଜ।
ଆଜ୍ଞା, ଆଉ ଭାଇ, ଯଦି କହିବା ଡାଉନ ପେମେଣ୍ଟ କଲେ ସେ ଲକ୍ଷେ?
ଲକ୍ଷେ ଭିତରେ।
ଆଉ ପ୍ରାଇସିଂ କେତେ ରଖିଛନ୍ତି?
ପ୍ରାଇସ୍ ଅଛି ବା ଆମର 5 ଲକ୍ଷ 20 ଅଛି।
ରଖିଛନ୍ତି, ନାଇଁ କି?
ଆଜ୍ଞା।
ନା, ଆସିଲା ପରେ ଯାହା ଗୋଟେ ବସିଲା ପରେ ଗୋଟେ କରିକି ଦବା ଆଉ।
ଆସିଲା ପରେ 20ର ଗାଡି ଅଛି, ପେପର ଅପଡେଟ୍ ଅଛି, ସିଙ୍ଗଲ ଓନର ଅଛି। ଗାଡି ଦେଖିଲେ ତ ପୁରା ଚିକଣ ଅଛି ଗାଡି, ରେଡ ଭିତର ବାହାର ସବୁ ସିଟ୍ ସବୁ ନୂଆ।
ଚିକଣ ଆଉ, ନାଇଁ କି? ମାନେ ଖାଲି ଖାଲି ଏଇ ଗାଡି ବୋଲି ଭାଇ ନାଇଁ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଗାଡି ଦେଖିଲେଣି, ସବୁ ଗାଡି ମାନେ ଦେଖିବେ, ମାନେ ଯଦି ନବା ଇଣ୍ଟେନସନ ରେ ଭାଇ ଆସେ, ନବା କଥା ମାନେ ଅବଭିୟସଲି ମାନେ ମନ ହବ ତ ଖାଲି ନବା।
ଆଜି ଆସିଥିଲେ ଆଜି ଫାଷ୍ଟ କଷ୍ଟମର ଆସିଥିଲେ, ସେଥିପାଇଁ ନେଇକିରି ଗଲେ। ଆମେ ଫେରେଇନୁ ତାଙ୍କୁ। ନେଇକିରି ଅଲରେଡି ତାଙ୍କ ନାଁରେ କରିସାରିଲାଣି।
କରିସାରିଲେଣି।
ରେଜିଷ୍ଟ୍ରେସନ ଖାଲି ପେମେଣ୍ଟ ଦେଲେ ଆରଟିଓ ରେ ଡିପୋଜିଟ ହେବ।
ଆଜ୍ଞା, ଠିକ ଅଛି। ତାପରେ ପୁଣି କଲର ସହିତ ଟିକେ ଦେଖିବା। ସେଇଟା ଦେଖିଥିଲେ ବ୍ଲୁ କଲର ସିଆଜ ଦେଖିଥିଲେ, ତାପରେ ଆମେ ହ୍ୱାଇଟ କଲର ଦେଖିଦବା। ତ ଭାଇ, ଏଇଟା କେବେକା ରହିଛି?
ଏଇଟା 2015 10 ମାସର ଅଛି। ହ୍ୱାଇଟ କଲର ରେ ପାଇବେ। ସେଇଟା ଦେଖିଥିଲେ ପେଟ୍ରୋଲ, ଏଇଟା ଡିଜେଲ।
ହେଲେ ଡିଜେଲ ଅଛି, ନାଇଁ କି?
କାହାର ଯେତେବେଳେ ଇଚ୍ଛା ହବ, ନାଇଁ ନାଇଁ, ମୁଁ ତ ଏଇଟା ଘରେ ରଖିବି। ଆଉ ଯାହାର ଇଚ୍ଛା ହବ, ନାଇଁ ନାଇଁ, ମୁଁ ନେଲେ ଦି ଡୁଆଲ ୟୁଜ କରିବି।
ଡୁଆଲ ୟୁଜ।
ଭଡା ବି କରିବି ଆଉ ପ୍ଲସ ଘରେ ବି ୟୁଜ କରିବି, ବାହାଘରିଆ ବି କରିବି। ସବୁ ପାଇଁ ସୁବିଧା, ହ୍ୱାଇଟ କଲର।
ହ୍ୱାଇଟ କଲର ସିଆଜ, ନାଇଁ କି?
ସବୁ ପଟୁ ଆପଣ ପର୍ସନାଲ ୟୁଜ କରିପାରିବେ, ରେଣ୍ଟ ବି ଦେଇପାରିବେ, ଯାହା ଚାହିଁବେ। ଆଉ ଡିଜେଲ ଭର୍ସନ ଅଛି, ମାଇଲେଜ ବି ବେନିଫିଟ ଭଳିଆ ପାଇବେ।
ପାଇପାରିବେ। ଆଜ୍ଞା, ଆଉ ଯଦି କହିବା ଭାଇ, ଯଦି ରନିଂ ଏଟା କେତେ ପାଖାପାଖି ଥିବ?
ଏ ରନିଂ ଅଛି 89।
89, ନାଇଁ କି? 89,000 ରନିଂ ଅଛି। ହେଲେ ପ୍ରାଇସିଂ ଉପରକୁ ଯିବା, କେମିତି କଣ ଦବା?
ପ୍ରାଇସିଂ ଦେଇଦେବା, 4 ଲକ୍ଷ 25 ଥିଲା, 4.20 କରିଦେବା।
4.25 ଥିଲା କି ଆଉ ଟିକେ କମେଇଲେ ହବନି?
ହବ।
କେତେ କରିବା କୁହ, ଗୋଟେ ପୁରା ଫାଇନାଲ ଦେଖିବା କଲା ଉପରେ କେତେ?
ଆପଣ ଯୋଉଟା କହିବେ ସେଇଟା ଫାଇନାଲ।
ଆଁ?
କୁହନ୍ତୁ।
ଆକୁ ରାଉଣ୍ଡ କରିଦା ଏଇ ଗୋଟେ।
ହଉ ଛାଡ, ଆପଣଙ୍କ କଥା ରହିଲା।
ତିନି ଅନେଶତ କରିଦା।
ଠିକ ଅଛି।
ଆଁ?
ଆପଣଙ୍କ କଥା ରହିଲା ଆଉ।
ଲେଖା ରାଇଟ୍ ତ?
ପୁରା ରାଇଟ୍।
ପୁରା ରାଇଟ୍। ମାନେ 3,99,000।
ତିନି ଅନେଶତ ପୁରା।
ମାନେ ଭାଇ, ଆଜିକା ପ୍ରାଇସିଂ ପୁରା ଛପର ଫାଡ ପ୍ରାଇସ୍ ଅଛି। ଯଦି ନବା
ତିନି ଲକ୍ଷ ଅନେଶତରେ ବି ଆମର ସେଇ ଅଫର ବି ରହିବ।
ଅଫର ବି ରହିବ, ନାଇଁ କି?
କ୍ୟାଶ ରେ ନେଲେ ଓନରସିପ, ଆଉ କ୍ୟାଶ ରେ ନିଅନ୍ତୁ କି ଫାଇନାନ୍ସ ରେ ନିଅନ୍ତୁ, ଆପଣ ଯୋଉ ଡିଷ୍ଟ୍ରିକ୍ଟ ର ଆଧାର କାର୍ଡ, ସେଇ ଅନୁସାରେ ଫ୍ୟୁଲ ଫ୍ରି, ଘରେ ପହଞ୍ଚିବା ପର୍ଯ୍ୟନ୍ତ ଫ୍ରି।
Free. ଫ୍ରି ରହିବ, ନାଇଁ କି? ମାନେ ଘରେ ତ ପହଞ୍ଚେଇବା ଦାୟିତ୍ୱ ହଉଛି ଭାଇଙ୍କର, ଆଉ ମାନେ ଘର ପର୍ଯ୍ୟନ୍ତ ଆପଣଙ୍କୁ ତେଲ ଦେଇକି ଛାଡିବେ। ତାପରେ ପୁଣି ଆଉ ଗୋଟେ ଜିନିଷ ଆମେ ଦେଖିବା, ଯଦି ଭାଇ ବଡ ଗାଡି ଗୋଟେ ଦରକାର ଥିଲା, ଅଧିକ ଜଣ ବସିଲା ଭଳିଆ ଗାଡି, ପୁଣି ପ୍ରାଇସ୍ ଟା କିନ୍ତୁ କମର ଦରକାର ଥିଲା, ଭାଇ ଗୋଟେ ବାଇକ୍ ପ୍ରାଇସ୍ ରେ ଦବା?
ନିଶ୍ଚୟ।
ଦବା ତ?
ନିଶ୍ଚୟ।
ଆମ ପାଖରେ ରହିଛି ତାଭେରା ରହିଛି, କେବେକା ରହିଛି ଭାଇ?
ଏଇଟା 2008ର, ଆରଆର ହେଇଯାଇଛି 28 ପର୍ଯ୍ୟନ୍ତ, 28 ଲାଷ୍ଟ ପର୍ଯ୍ୟନ୍ତ ହେଇଯାଇଛି। ଆଉ ଆପଣଙ୍କ ଇନ୍ସୁରାନ୍ସ ଅଛି, ସିଙ୍ଗଲ ଓନର, ଡକ୍ଟରଙ୍କ ଗାଡି ଜଣଙ୍କର ଥିଲା। ଏବେ ବି ସେ ଡକ୍ଟର ନାଁରେ ଅଛି, ତାଙ୍କ ନାଁରେ ଅଛି ଗାଡି, ସିଙ୍ଗଲ ଓନର ଅଛି ଗାଡି। ଆପଣଙ୍କୁ 1.5 ଲକ୍ଷ ଟଙ୍କାରେ ମିଳିବ।
1.5 ଲକ୍ଷ ଟଙ୍କାରେ ଦବ?
ଆଜ୍ଞା।
ସତରେ ନା ମିଛରେ?
1.5 ଲକ୍ଷ ଟଙ୍କାର ଗାଡି, 7 ସିଟର ଗାଡି ଅଛି, AC, first owner, paper update ସବୁ। ଲୋକ ଆରଆର ନେଇ ଖର୍ଚ୍ଚ କରୁଛନ୍ତି 15,000 20,000 ଟଙ୍କା, ଆରଆର ବି ଆମେ କରିଦେଇଛୁ ଅଲରେଡି। ଆଉ କୌଣସି ଟଙ୍କାଟା ଖର୍ଚ୍ଚ ନାହିଁ, ସିଙ୍ଗଲ ଓନର ବି। ଯାହା ବଡ କଥା, ଏପର୍ଯ୍ୟନ୍ତ ବି ସେଇ ଡକ୍ଟରଙ୍କ ନାଁରେ ଅଛି, ଆରସି ବି ସେଇ ଡକ୍ଟରଙ୍କ ନାଁରେ ଅଛି।
ମାନେ ସିଙ୍ଗଲ ଓନର।
Owner।
ମାନେ ଏତେ ଦିନର ଗାଡି ହେଲେ ବି ଭାଇ ଆପଣ ମାନେ ପାଉଛନ୍ତି ସିଙ୍ଗଲ ଓନର ରେ ପାଉଛନ୍ତି, ନାଇଁ କି?
ଗୋଟିଏ owner ଗାଡି।
ଆଉ ଯଦି କହିବା ଭାଇ, ଆସିଲେ ଆଉ କଣ ଟିକେ କରିବ, ତଳ ଉପରେ ଟିକେ କରିବ?
ଆ ଦେହରେ ତ କିଛି କରିହେବନି, ତଥାପି ଦେଖିବା ଏପଟ ସେପଟ କରି ସେଇ ଅଫରଟା ବି ଆ ଦେହରେ ଲଗେଇଦବା।
ଲଗେଇଦା।
ଆ ଦେହରେ ତ ଫାଇନାନ୍ସ ହବନି।
ହବନି।
କ୍ୟାଶ ରେ ନେବେ, କ୍ୟାଶ ରେ ନେଲେ ଓନରସିପ ଫ୍ରି, ଘର ପର୍ଯ୍ୟନ୍ତ ତେଲ କରିଦବା।
ତେଲଟା ବି କରିଦେଇକି ଦେଇଦେବା।
ଆଉ ଯଦି ସେଇଟା କଷ୍ଟମର ନ ଚାହିଁଲା, ନାଇଁ ମତେ ସେ କିଛି ଅଫର ନାହିଁ, ମୋ ମୁଣ୍ଡା ପାଞ୍ଚ କାଟିଦବା।
କାଟିଦବା, ନାଇଁ କି? ଦରକାର ପଡିଲେ ଆପଣ ଯୋଉ ଖୁସି, ନାଇଁ କି?
କଷ୍ଟମର ଖୁସିରେ ଆମେ ଖୁସି। ଯାହା ଚାହିଁବ ସେମିତି ବାଟ କରିବା।
ବାଟ କରିବା, ନାଇଁ କି?
ସର୍ବେ ଭବନ୍ତୁ ସୁଖିନଃ।
ସୁଖୀ।
ସମସ୍ତେ, ଆମେ ବି ବଞ୍ଚୁ, କଷ୍ଟମର ବି ବଞ୍ଚନ୍ତୁ। ଆମେ ନ ବଞ୍ଚିଲେ କଷ୍ଟମରକୁ ଆଣି ଗାଡି, ଭଲ ଭଲ ଗାଡି କିଏ ଦବ?
ଦବା କେମିତି,
କାରଣ ଆମେ ଦିନରେ ମାଲିକ ହେଇଯାଉଛୁ, 4ଟାରୁ 5ଟା ନିଜେ ଖଟିକିରି ଗାଡିକି ଚିକଣ କରି ରଖୁଛୁ। କାରଣ ବଡ ବଡ ସୋରୁମ ହେଲେ 50ଟା ଗାଡି ରହିଲେ କେବେ ମାଲିକ ମେଣ୍ଟେନ କରିପାରିବେନି।
କରିପାରିବେନି।
ଆମେ ନିଜେ ସକାଳ ସନ୍ଧ୍ୟା ଗାଡିକି ନିଜେ ଦେଖିବାକୁ ପଡୁଛି। କୋଉ ଗାଡି ରଖିଲା, କୋଉ ଗାଡି ଷ୍ଟାର୍ଟ ରଖିବାକୁ ପଡିବ, କୋଉ ଗାଡି କରିବାକୁ ପଡିବ, କୋଉ ଗାଡି ପୋଛିବାକୁ ପଡିବ, ସବୁ ଲଗେଇ ପିଲାମାନଙ୍କୁ କରିକି ତାର ପରିଶ୍ରମର ଫଳ ବି କିଛି ଦରକାର।
ରଖା ହଉଛି, ନାଇଁ କି?
ଆଉ ଏବେ ଆସିଗଲା ତ ରାଜା କହିଲେ।
ଠିକ ଅଛି। ଗୋଟେ ଦମଦାର ଗାଡି ଆଉ ମାନେ ରୋଡ ରେ ଯିବ ମାନେ ଯେମିତି ପାଞ୍ଚ ଲୋକ ଅନ୍ୟାର ଅଛି ଆଜ୍ଞା, ସେଇଭଳିଆ ଗାଡି ଦବା ସ୍କର୍ପିଓ।
ରାଜା। ଲୋକ ଅନେଇବେ।
ଭାଇ, କୋଉ ମଡେଲ ଅଛି ଏଇଟା?
ଏଟା 19 ଲାଷ୍ଟର ଅଛି। 19 ଲାଷ୍ଟର M2DI CR। କଷ୍ଟମରକୁ ନେବେ, ଡୁଆଲ ପର୍ପଜ ୟୁଜ କରିପାରିବେ, ରେଣ୍ଟ ବି ଲଗେଇ ପାରିବେ, ଆଉ ଆମର ଘରେ ବି ପର୍ସନାଲ ୟୁଜ କରିପାରିବେ।
ୟୁଜ କରିପାରିବେ, ନାଇଁ କି?
କାରଣ ସବୁ ଭାଇ ମାନେ ସ୍କର୍ପିଓ ଚଢନ୍ତି, କିନ୍ତୁ ମେଣ୍ଟେନାନ୍ସ ଡରରେ ଡରି ଯାଆନ୍ତି, ବହୁତ ମେଣ୍ଟେନାନ୍ସ। କିନ୍ତୁ ବୋଲେରୋ ଇଞ୍ଜିନ ଆଧାରେ ମାଇଲେଜ ଆସିବ 15, ଯୋଉ ଲୋକ ନବ, ତା ପକେଟ ଖକୁ ସହିଲା ଭଳିଆ ଏ ଗାଡି। ଚିନ୍ତା କରିବ ମାଲିକ କଥା ଯେ ମୋ ମାଲିକ ଯେମିତି ଟାଙ୍କିରେ ଲେଖା ହେଇଥାଏ, ଧନ ବେଶୀ ଖା ନା ରାଗିଯିବ ମାଲିକ।
ରାଗିଯିବ ମାଲିକ।
ଏଇଟା ସେଇଆ। ଗାଡିରେ ଚିନ୍ତା କରିବ ଗାଡି, ନାଇଁ, ମୋ ମାଲିକକୁ ମୁଁ କ୍ଷତିରେ ପକେଇବାକୁ ଚାହିଁବିନି।
ଚାହିଁବେନି, ନାଇଁ କି?
ସବୁବେଳେ। ଗାଡିର ଇଞ୍ଜିନ ଟି ହଉଛି ବୋଲେରୋ ଇଞ୍ଜିନ।
ବୋଲେରୋ ଇଞ୍ଜିନ।
ଯାହାକି ମେଣ୍ଟେନାନ୍ସ ତମକୁ ଜିରୋ ରହିବ।
ରନିଂ ପାଖାପାଖି କେତେ କଣ ଥିବ ଭାଇ?
ସେ ଗାଡି 65 ରନିଂ ଅଛି ୱିଥ୍ ସର୍ଭିସ ରେକର୍ଡ। ଆପଣ ଗାଡି ନମ୍ବରଟା ଦେଖାଅ ଭାଇକି, ସୋରୁମ ରୁ ଯାଇ ହିଷ୍ଟ୍ରି ଚେକ୍ କରିବେ। ଅରିଜିନାଲ କଲର, ଏପର୍ଯ୍ୟନ୍ତ ବାଜିନି କୌଣସି ଦାଗ, ମାନେ ରଙ୍ଗ ତୁଳି ଦାଗ କି ପଲିସ କିଛି ବାଜିନି।
ବାଜିନି, ନାଇଁ କି?
ଆଜି ଏବେ ଆପଣଙ୍କୁ ୱେଟ୍ କରିଥିଲୁ, ଆପଣ ଭିଡିଓ ପକେଇ ସାରିଲା ପରେ ଗାଡି ଯିବ ସ୍ପା, ପଲିସ ହବ, ଗାଡିର ଅରିଜିନାଲିଟି ଆହୁରି ଗ୍ଲେଜ ବାହାରିବ। ଏ କ୍ରୋମ ଆଇଟମ ଆମ ତରଫରୁ ମିଳିବ, ମ୍ୟାଟିଂ ଆମ ତରଫରୁ ମିଳିବ। ଲାମିନେସନ ମ୍ୟାଟ ଆଜି ପର୍ଯ୍ୟନ୍ତ ହେଇନି, କମ୍ପାନୀ ମ୍ୟାଟ ଅଛି। ସେ ପଡିବ। ସବୁ ହେଇକିରି ପଲିସ ଫଲିସ ହେଇ ହ୍ୱିଲ କ୍ୟାପ୍, ଡୋର ଭାଇଜର ସବୁ ଆମ ତରଫରୁ 20,000 ଟଙ୍କାର ଜିନିଷ ଆସୁଛି ତା ଦେହରେ ଲାଗିବ।
ଲାଗିବ, ନାଇଁ କି?
ଯାହାକି କଷ୍ଟମରକୁ ଆମେ ବିଲ୍ ସହ ଦବୁ, କଣ କଣ ଲଗେଇଛୁ, କେତେ ପଇସା ଖର୍ଚ୍ଚ ହେଇଛି।
ଖର୍ଚ୍ଚ ହେଇଛି।
ତାପରେ ବି କଷ୍ଟମର ଯଦି ଡିମାଣ୍ଡ ରହିଲା, ତାହେଲେ ଆମେ ତାକୁ ଚେଷ୍ଟା କରିବୁ ଫୁଲଫିଲ କରିବାକୁ। ତା ବୋଲି କଷ୍ଟମର ଏଇ ସବୁ କହିବ କରିବାକୁ, ସେଟା ଆମେ ବେନିଫିଟ 10,000 ଦବୁ, 30,000 କେବେ ବି ଦେଇପାରିବୁନି।
କରିବା ପାଇଁ।
ମିଛ କହିକିରି ଭିଡିଓ ମାଧ୍ୟମରେ କାହାକୁ ଠକିବା ଉଦ୍ଦେଶ୍ୟ ନାହିଁ। କିନ୍ତୁ ଗାଡି ଆମର ଇଞ୍ଜିନରେ, ବଡିରେ କୌଣସି ଆକ୍ସିଡେଣ୍ଟାଲରେ ଖରାପ ଅଛି ଯଦି, ଗାଡି ଟିକେ ଭାଇ ଥୋଇଦେବେ, ଆପଣ ପଇସା ଯଦି ରିଫଣ୍ଡ ଆମେ ବି କରିଦବୁ।
କରିଦବା, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଆଉ ଯଦି କହିବା ଭାଇ,
ଗାଡିଟି ଦବା ଯେମିତି ଗୋଟେ କଷ୍ଟମର 2 ବର୍ଷ ପରେ ବି ମନେ ପକେଇଦବ, ଭଲ ଗାଡିଟା ଦେଇଥିଲା, ମୋର ଆଉ ଖଣ୍ଡେ ଦରକାର ଅଛି, ତାଙ୍କୁ ଫୋନ ଟିକେ କରେ, କାଳେ ଥିବ।
ଭାଇ ଖଣ୍ଡେ ଦେଇଛନ୍ତି। ମାନେ ଦେଇ ମାନେ ନେବେ ଯେମିତି, ମାନେ କହିବେ ଭାଇ ଗାଡି ଖଣ୍ଡେ ଦେଇଛନ୍ତି।
ନିଶ୍ଚୟ। ଆଜି ପର୍ଯ୍ୟନ୍ତ ମୋର ଏକା କ୍ୟାମ୍ପର ଆସିବ, ମୁଁ କ୍ୟାମ୍ପର ଭିଡିଓ ମାଧ୍ୟମରେ ଦେଖଉନି, କାରଣ ମୁଁ ଯୋଉ ଭାଇମାନଙ୍କୁ ଦେଇଥିଲି, ସିଏ ମତେ କେବେଠୁ ଲଗେଇ ଯେ ଗୋଟେ କ୍ୟାମ୍ପର ଆଣିଲେ ମତେ ଦବ।
ଦବ।
କାରଣ ସେ କ୍ୟାମ୍ପରଟା ଦେଇଥିଲା, ମୋର ଭଲ ଚାଲିଛି, 18 ଗାଡି। ଏବେ ଗୋଟେ 20ର କ୍ୟାମ୍ପର ଗୋଲ୍ଡ ଏସି ଆସୁଛି।
ଆଜ୍ଞା ଆଜ୍ଞା
ମୁଁ ସେଥିପାଇଁ ଭିଡିଓରେ ଆଉ ପକେଇବାକୁ ଚାହୁଁନି। ସେ ଆସିଯାଇଛି ଗାଡି, କାମ ଚାଲିଛି। କାମ ସରିବ, ତାଙ୍କୁ ଆଗ ଦିଆହବ। ସିଏ ମନା କଲେ, ନାଇଁ ମୋର ହବନି, ତାପରେ ଭିଡିଓ ମାଧ୍ୟମରେ ଦିଆଯିବ।
ଦିଆଯିବ, ନାଇଁ କି? ଆଉ ଯଦି କହିବା ଭାଇ, ୟା ପ୍ରାଇସିଂ ଟା ଆମେ କେମିତି କଣ ଦବା?
ୟା ପ୍ରାଇସ୍ 7.70 ଲକ୍ଷ ଅଛି।
ରଖିଛନ୍ତି। ଆସିଲା ପରେ ଯାହା ଗୋଟେ ନେଗୋସିଏସନ କରିକି ଦବା ଆଉ।
S3 model. ଅଳ୍ପ କିଛି କରିହବ, କାରଣ ଆସେସରିଜ ବହୁତ ଏଇକା ଫିଟିଂ ହବାର ବାକି ଅଛି। କାରଣ ଅପ୍ ଟୁ 20,000 ଟଙ୍କା ଏଷ୍ଟିମେଟ ମୁଁ ଦେଇଛି। ସୋରୁମ ମାନେ ଯୋଉଠି ଆମର କାମ ହବ, ସ୍ପା ଠୁ ଆରମ୍ଭ କରି ତଳ ଉପର ଟୁ ସର୍ଭିସିଂ, ବଡି ପଲିସ ଆଉ ଭିତର ଯୋଉ ମ୍ୟାଟିଂ ଫ୍ୟାଟିଂ ସବୁ ଲଗେଇ, ଗ୍ରାସ ମ୍ୟାଟ ସବୁ ବିଛେଇକି ଦବ।
ଠିକ ଠିକ
20,000 ଟଙ୍କା ଆମେ କରିବୁ ତାକୁ।
କରିବା, ନାଇଁ କି? ମାନେ 7.70 ଲକ୍ଷ ଅଛି, ତା ବାଦେ ଯାହା କିଛି ଗୋଟେ ହବ କରିକି ଦବା। ଆଉ ସେଥିପାଇଁ ହେଲେ ଆପଣଙ୍କୁ ଆସିବା ପଡ। ଭାଇ ଦେଖନ୍ତୁ, ଯଦି ଗୋଟେ ଭଲ କଣ୍ଡିସନର ଗାଡି ନବାକୁ ଚାହୁଁଥିଲେ, ମାନେ ଆଜି ମା ତାରିଣୀ ମୋଟର୍ସ ରେ ମାନେ ସବୁ ଭେରାଇଟି, ମାନେ ଯେତେ ବି କଲେକ୍ସନ ଦେଖିଲେ, ସେମାନେ 2008 ମସିହାର ଗାଡିକୁ ବି ଆପଣ ମାନେ ଫାଷ୍ଟ ଓନର ଦେଖିବାକୁ ପାଇଲେ। ଆଉ ବାକି ୱିଥ୍ ଡକ୍ଟରଙ୍କ ଗାଡି।
ୱିଥ୍ ଡକ୍ଟରଙ୍କ ଗାଡି। ଡକ୍ଟରଙ୍କ ଗାଡି ପାଟିରେ କହିଲେ ହବନି, ଆରସି ରେ ଅଛି ଡକ୍ଟରଙ୍କ ନାଁ।
ଆରସି ରେ ବି ମାନେ ଡକ୍ଟର
ଡକ୍ଟର ନାଁ ମେନସନ ବି ଅଛି, କଷ୍ଟମର ଦେଖିପାରିବେ। ଡକ୍ଟର କଣ କି କଣ ତା ନାଁଟା ଏକ୍ଜାକ୍ଟଲି ମନେ, କିନ୍ତୁ ଡକ୍ଟର ଆଡ ଅଛି।
ଆଡ ଅଛି, ନାଇଁ କି? ତ ମାନେ ଗୋଟେ ବାଇକ୍ ପ୍ରାଇସ ରେ ବି ଆପଣ ମାନେ ଚାହିଁଲେ ମାନେ ମା ତାରିଣୀ ମୋଟର୍ସ ରୁ ଗୋଟେ ମାନେ ନେଇକି ଯାଇପାରିବେ ଗୋଟେ 10 ସିଟର, ଗୋଟେ 9 ସିଟର ଗାଡି।
7 ସିଟର।
7 ସିଟର ଗାଡି ଆପଣ ମାନେ ନେଇକି ଯିବେ।
ଡକ୍ଟର କେବେ ୟୁଜ କରିବେନି 10 ସିଟର। 10 ସିଟର ମାନେ ରେଣ୍ଟ।
ରେଣ୍ଟ, ଠିକ।
7 ସିଟର ମାନେ ପର୍ସନାଲ।
ପର୍ସନାଲ।
ଡକ୍ଟର ୟୁଜ କରୁଛନ୍ତି ମାନେ 7 ସିଟର ହିଁ ପ୍ରିଫର କରିବେ।
ପ୍ରିଫର କରିବେ, ତ ସେଇ ହିସାବରେ ଦେଖିବାକୁ ପାଇବେ।
କିନ୍ତୁ ଆପଣ ମାନେ ଚାହିଁଲେ ବି ତା ଦେହରେ ବସିକି ଯାଇବେ। 10 ସିଟର ମାନେ ଛୋଟ ସିଟ୍ ଅଛି, ତାକୁ ଚାହିଁଲେ ବଡ କରିଦେବେ, ଏଇଟା ବଡ କଥା ନୁହଁ। କିନ୍ତୁ ବଡି ସେଇ 10 ସିଟର।
10 ସିଟର ର, ଠିକ ଅଛି। ତ ଯଦି ଆପଣ ଚାହୁଁଛନ୍ତି ଭିଜିଟ କରିବା ପାଇଁ, ଭାଇ ତ କହିଛନ୍ତି କେମିତି କଣ ଆସି ପହଞ୍ଚିବାକୁ ପଡିବ, ନହେଲେ ନମ୍ବର ବି ଫ୍ଲାସ୍ ଅଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ଠିକ ଅଛି, ତ ଧନ୍ୟବାଦ ଆପଣ କେବଳ ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କରିବା ଭାଇମାନଙ୍କୁ। ଧନ୍ୟବାଦ ଭାଇ।